ଲାଇକ୍ ଆମର film actor Amitabh Bachchan, business tycoon ଆମର ମୁକେଶ ଅମ୍ବାନୀ, ଆମର ସଚିନ ତେନ୍ଦୁଲକର, ୟା ପୂର୍ବରୁ ଆମେ କହିଥିଲୁ ଅକ୍ଷୟ କୁମାର ଏବଂ ମନୀଷ ପାଲ, ଯେଉଁମାନେ ପପୁଲାର ସେଲିବ୍ରିଟି ଅଛନ୍ତି, ପପୁଲାର ବିଜନେସ୍ ଟାଇକନ୍ ଅଛନ୍ତି, ଯେଉଁମାନଙ୍କୁ ଲୋକ ବିଶ୍ୱାସ କରିପାରିବେ, ସେଇମାନଙ୍କର ମର୍ଫଡ ପିକ୍ଚର ଗୁଡ଼ାକ ୟୁଜ୍ କରିକିରି ସେ ଲୋକମାନଙ୍କୁ ଆଲ୍ୟୁର କରୁଛନ୍ତି। ଆମର EOW ତରଫରୁ ଏଇ ଯେଉଁ ଅନଲାଇନ୍ ପଞ୍ଜି ହେଉଛି, ଯେଉଁ ଆର୍ନିଂ ଆପ୍ ହେଉଛି, ଯେଉଁ ଇନଷ୍ଟାଣ୍ଟ ମନି ଯୋଗାଇ ଦେବା ପାଇଁ ଯେଉଁ ଲୋନ୍ର ଯେଉଁ ଆପ୍ ସବୁ, ଆମେ ୟା ପୂର୍ବରୁ ୟା ପ୍ରିଭିୟସ୍ ପ୍ରେସ୍ ମିଟ୍ରେ ଆମେ କହିଥିଲୁ ଯେ digital, sorry, website and app, ଏଇ ଯେଉଁ ଫେକ୍ ଆପ୍ ଆଉ ଫେକ୍ ୱେବସାଇଟ୍ ବ୍ୟବହାର କରିକିରି ସ୍କାମର ମାନେ କ'ଣ କରୁଛନ୍ତି ବିଭିନ୍ନ, ଲାଇକ୍ ଆମର ଏବେ ଗୋଟେ କେସ୍ ହେଇଥିଲା ଆମର ଯେମିତି ଫେଡେକ୍ସ ସ୍କାମ୍, କୋରିୟର ସ୍କାମ୍ କରୁଛନ୍ତି, ଡିଜିଟାଲ ଆପ୍ର ମନି ବି ମଧ୍ୟ ସେ ରୋଟେଟ୍ କରୁଛନ୍ତି, ଗେମ୍ ଆପ୍ କରୁଛନ୍ତି, ତାପରେ ରେଟିଂ ଆପ୍ କରୁଛନ୍ତି, କୋରିୟର ଆପ୍ କରୁଛନ୍ତି। ଏଇସବୁ ଯେତେ ଏଇ ଯେତେ ଗୁଡ଼ା ସବୁ ଆପ୍ ସେ ଡେଭଲପ୍ କରୁଛନ୍ତି, ଆପ୍ ଆଉ ୱେବସାଇଟ୍, ଏଇ ସବୁ ଗୁଡ଼ାକରେ ସେ ଲୋକମାନଙ୍କୁ ଗୋଟେ ଜିନିଷ ପ୍ରବର୍ତ୍ତାଉଛନ୍ତି। ମେନଲି ସେମାନେ ଟାର୍ଗେଟ୍ କରୁଛନ୍ତି ଯେଉଁ ମାନେ ମିଡ଼ିଲ୍ କ୍ଲାସ୍ର ଲୋକ, ଏମାନେ ଭିକ୍ଟିମାଇଜ୍ ବେଶୀ ହେଉଛନ୍ତି ଏବଂ ସେଥିରେ ସେ ଇନଷ୍ଟାଣ୍ଟଲି ସେମାନଙ୍କୁ ପଇସା ଦେଇଦେବେ within some few minutes or within few days। ସେମାନେ ତାଙ୍କୁ ପଇସା ଦେବେ ବୋଲି କହିକି ତାଙ୍କୁ ଲୋଭର ବଶବର୍ତ୍ତୀ କରିକିରି ସେମାନେ ସେ ଏଇ ଯେଉଁ ୱେବ୍ ଆଉ ଆପ୍ ଗୁଡ଼ାକ ମାଧ୍ୟମରେ ଠକି ଆସୁଛନ୍ତି। ଏବଂ ଆମ EOW ତରଫରୁ ଏଇସବୁ ଜିନିଷ ବିରୁଦ୍ଧରେ, ଏଇ ଯେଉଁ ଫ୍ରଡ଼୍ ବିରୁଦ୍ଧରେ ଆମେ ଗୋଟେ କେସ୍ ଆମର କରିଛୁ, 19/23, ଆମ ଯେଉଁଟା EOW police station case number। ସେଥିରେ ଏଇ ପୂର୍ବରୁ ଆମେ ଏଇ ମଧ୍ୟ ଏଇ ଯେଉଁ ଡିଜିଟାଲ ଆପ୍ ଆଉ ଡିଜିଟାଲ ୱେବସାଇଟ୍ ଯେଉଁ ବ୍ୟବହାର କରିକି ଯେଉଁ ପଇସା ସବୁ ଠକିକି ନେଇଥିଲେ, ୟା ପୂର୍ବରୁ ଏଇ ସଂକ୍ରାନ୍ତରେ ଆମେ କୋଟିଏ 22 ଲକ୍ଷ ଟଙ୍କା ୟା ପୂର୍ବରୁ ଆମେ ଫ୍ରିଜ୍ କରିଥିଲୁ। ଏବେ ପୁଣି 14ଟି ଆକାଉଣ୍ଟରୁ ଆମେ 75 ଲକ୍ଷ ଟଙ୍କା, 75 ଲାକ୍ସ, ଆଜି ମଧ୍ୟ ଆମେ ଫ୍ରିଜ୍ କରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇଛୁ। ଏଇଟା ମୁଁ କହି ରଖେ, ଏଇ ଯେଉଁ ଆକାଉଣ୍ଟ ଗୁଡ଼ାକ ସେମାନେ ବ୍ୟବହାର କରୁଛନ୍ତି ଏବଂ ଏଇ ଯେଉଁ ଆକାଉଣ୍ଟ ଗୁଡ଼ାକ ପ୍ରାୟତଃ ମ୍ୟୁଲ୍ ଆକାଉଣ୍ଟ, ବିଭିନ୍ନ ଏଣ୍ଟିଟି ନାଁରେ, ବିଭିନ୍ନ ଲୋକ ନାଁରେ, ଏଇସବୁ ଲୋକମାନେ ବିଭିନ୍ନ ପ୍ରକାର ଲେୟର ସୃଷ୍ଟି କରିକିରି ସେମାନେ ଯେଉଁ ଆକାଉଣ୍ଟ ଗୁଡ଼ାକ ସେ ବ୍ୟବହାର କରୁଛନ୍ତି, ଯାହାଫଳରେ ଗୋଟେ ଆକାଉଣ୍ଟକୁ ଯଦି ପଇସା ଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆକାଉଣ୍ଟ କୁଆଡ଼େ ଗଲା, ମାନେ ବହୁତ ଗୁଡ଼ିଏ ମାନେ ତାଙ୍କର ଏତେ ଗୁଡ଼ିଏ ରାମିଫିକେସନ୍ ଅଛି, it is too difficult to trace it out। କିନ୍ତୁ ତଥାପି ସେମାନେ ଏଗେନ୍ ଆଉ ଗୋଟେ ଏମୋ କ'ଣ କରୁଛନ୍ତି? ସେମାନେ ଯେଉଁମାନେ ଆମର ନୋଟେଡ୍ ସେଲିବ୍ରିଟି ରହିଲେ, ଲାଇକ୍ ଆମର film actor Amitabh Bachchan, business tycoon ଆମର ମୁକେଶ ଅମ୍ବାନୀ, ଆମର ସଚିନ ତେନ୍ଦୁଲକର, ୟା ପୂର୍ବରୁ ଆମେ କହିଥିଲୁ ଅକ୍ଷୟ କୁମାର ଏବଂ ମନୀଷ ପାଲ, ଯେଉଁମାନେ ପପୁଲାର ସେଲିବ୍ରିଟି ଅଛନ୍ତି, ପପୁଲାର ବିଜନେସ୍ ଟାଇକନ୍ ଅଛନ୍ତି, ଯେଉଁମାନଙ୍କୁ ଲୋକ ବିଶ୍ୱାସ କରିପାରିବେ, ସେଇମାନଙ୍କର ମର୍ଫଡ ପିକ୍ଚର ଗୁଡ଼ାକ ୟୁଜ୍ କରିକିରି ସେ ଲୋକମାନଙ୍କୁ ଆଲ୍ୟୁର କରୁଛନ୍ତି। ଏଣୁ ସାଧାରଣ ଲୋକଟି ଜାଣିପାରୁନି ଯେ ଏତେ ଏତେ ବଡ଼ ଫିଲ୍ମ ଷ୍ଟାର, ଏତେ ବଡ଼ ଶିଳ୍ପପତି, ତାଙ୍କର ଫଟୋ ଥାଇକି କେମିତି ଏଇ ଜିନିଷ। ଆମେ ଯେ ଆପଣମାନଙ୍କୁ ମଧ୍ୟ ସେ ଫଟୋ ବି ଆମେ ଦେଇଛୁ, ସେମାନେ କେମିତି ମର୍ଫଡ ପିକ୍ଚର ସେମାନଙ୍କର ସବୁ ସେଲିବ୍ରିଟି ମାନଙ୍କର, ବିଜନେସ୍ ଟାଇକନ୍ ମାନଙ୍କର, ସ୍ପୋର୍ଟସ୍ ମାନଙ୍କର ସେମାନେ ୟୁଜ୍ କରିକି ଲୋକମାନଙ୍କୁ ଠକୁଛନ୍ତି। ଏଇ ଯେଉଁ 14ଟା ଆମେ ବର୍ତ୍ତମାନ ଆଜି ଫ୍ରିଜ୍ କରିଛୁ ଯେଉଁ ଆକାଉଣ୍ଟ ଗୁଡ଼ାକ, ସେ ଆକାଉଣ୍ଟ ଗୁଡ଼ାକ ଏଇ fake app, digital app, digital website like Dice, Quick Rummy, Fly Aviator, MVP Traders, FT 11, ସବୁ ବିଭିନ୍ନ ନାଁରେ ସେ ଆକାଉଣ୍ଟ ଗୁଡ଼ାକ ଖୋଲିଛନ୍ତି। ଯେଉଁ ଗୁଡ଼ାକ ପ୍ରାୟ ଦେଖିବେ, ସେଗୁଡ଼ାକ ହେଉଛି ପ୍ରାୟ ସେଲ୍ କମ୍ପାନୀ ଗୁଡ଼ାକ କିମ୍ବା ସେ ମାନେ ମ୍ୟୁଲ୍ ଆକାଉଣ୍ଟ ଗୁଡ଼ାକ, ସେଲ୍ କମ୍ପାନୀର ମ୍ୟୁଲ୍ ଆକାଉଣ୍ଟ ଗୁଡ଼ାକ ସେଇମାନଙ୍କୁ ସେମାନେ ମଲ୍ଟି ଲେୟରିଂ ପର୍ପସ୍ରେ ସେମାନେ ୟୁଜ୍ କରୁଛନ୍ତି। ଏଇ ଯେଉଁ 14ଟା ଆପ୍ରୁ ଆମେ ବର୍ତ୍ତମାନ ଜାଣିଲୁଣି ଯେ in toto 1.56 crore, କୋଟିଏ 56 ଲକ୍ଷ ଡାଉନଲୋଡ଼ ହେଇଛି। ତାମାନେ you just imagine the magnitude of their scam, their fraud। ଯଦି କୋଟିଏ 56 ଲକ୍ଷ ଡାଉନଲୋଡ଼ ହେଲା ଏଇ ଯେଉଁ ଆପ୍ ଗୁଡ଼ାକରେ ସବୁ, ତାହେଲେ ସେ କେତେ ଲୋକଙ୍କୁ ଠକିଦେବେ ଏବଂ କେତେ କ୍ୱାଣ୍ଟମ୍ର ସେମାନେ ତାଙ୍କ ଫ୍ରଡ଼୍ଟା ଯେଉଁ କେତେ ହ୍ୟୁଜ୍ ଫ୍ରଡ଼୍ ଅଛି ସିଏ। ବର୍ତ୍ତମାନ ଏଇ ଯେଉଁ 14ଟା ଯାକ ଆକାଉଣ୍ଟ ଆମେ ଜାଣିବା ପାଇଁ ପାଉଛୁ, 14 ଏବଂ ୟା ପୂର୍ବରୁ ଯେଉଁଗୁଡ଼ା ଫ୍ରିଜ୍ କରିଥିଲୁ, ଏଥିରେ ପ୍ରାୟ 10,000 କୋଟି ଟଙ୍କାର ଇଲଗଟନ୍ ମନିର ଟ୍ରାଞ୍ଜାକ୍ସନ୍ ହେଇଛି, ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଇଛି। ଏଣୁ ଆମେ ଜନସାଧାରଣ ଏ ଫାଇନାଲି ସେମାନେ କ'ଣ କରୁଛନ୍ତି? ମୁଁ ଯେତେବେଳେ ଜଣେ ଲୋକକୁ ସେମାନେ ଆଲର୍ଟମେଣ୍ଟ କରୁଛନ୍ତି, ତାକୁ ଗୋଟେ ଆପ୍ କି ୱେବସାଇଟ୍ରେ ତାକୁ ଗୋଟେ ନମ୍ବର ଦେଉଛନ୍ତି, ଗୋଟେ UPI ID ଦେଉଛନ୍ତି। ଏଇ ଯେଉଁ UPI ଆଇଡ଼ିରେ ଆପଣ ଆମେ ଦେଉଛୁ, ଏଇଟାରେ ଆପଣ ପଇସା ଡିପୋଜିଟ୍ କରନ୍ତୁ, ୱିଦିନ୍ ସମ୍ ଆୱାର୍ସ ଆପଣଙ୍କୁ ଏତିକି ରିଟର୍ନ ଦିଆହେବ କିମ୍ବା ଏତେ ଦିନ ଭିତରେ ଆପଣଙ୍କ ଯେଉଁ ଟଙ୍କା ଅଛି ତାକୁ ମଲ୍ଟିପ୍ଲିକେସନ୍ ମାନେ ମଲ୍ଟିପ୍ଲାଏଡ଼ ଆମାଉଣ୍ଟ ଆପଣଙ୍କୁ ପଇସା ମିଳିବ। କିନ୍ତୁ ସେଥିରେ ସେ କ'ଣ କରୁଛନ୍ତି? They always keep on changing the UPI ID। ଯଦି ଗୋଟେ ଇନଭେଷ୍ଟର ଗୋଟେ UPI ID ହେଲା, ଆଉ ଜଣକୁ ଆଉ ଗୋଟେ ଦିଆହେଇଥିବ ଏବଂ ପ୍ରତି ମିନିଟ୍ରେ, in every moment, every minute it gets changed। ତେଣୁ ସେଇଟା ହିଁ ମଧ୍ୟ ଗୋଟେ ଲୋକ ସହଜରେ ପାଇବନି ମନିର ଟ୍ରେଲ୍ ଯେ ମୁଁ କେଉଁ ଆକାଉଣ୍ଟ ପଇସାଟା ମୋର କେଉଁ ଆକାଉଣ୍ଟକୁ ଗଲା। ଆମମାନଙ୍କୁ ମଧ୍ୟ ଯେଉଁମାନେ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ତାଙ୍କୁ ବି ମଧ୍ୟ ଏଇଟା ବହୁତ ହଇରାଣ। ଆମକୁ ମଧ୍ୟ ଆମେ ହ୍ୱାଟ୍ସଆପ୍ ଲ୍ୟାଣ୍ଡ କରୁଛି ଯେତେବେଳେ ଆମେ ମଧ୍ୟ ମନି ଟ୍ରେଲ୍ ଖୋଜିକିରି ଖୋଜିବା ପାଇଁ ଯାଉଛୁ। ଏଣୁ ଆପଣଙ୍କୁ ଯାହା କହିଲି, ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ ପ୍ରଥମରେ ହେଇଥିଲା କୋଟିଏ 22 ଲକ୍ଷ, ଏବେ ହେଲା 75 ଲକ୍ଷ। 14ଟା ଆକାଉଣ୍ଟ ଯେଉଁମାନେ କି noted celebrity, noted business tycoon, sports star, ଯେଉଁମାନଙ୍କୁ ଆଟଲିଷ୍ଟ ଲୋକମାନେ ସାହାଯ୍ୟ କରିପାରିବେ, ଯେଉଁମାନଙ୍କ ପିକ୍ଚର ଦେଲେ ଲୋକମାନେ ସହଜରେ ଏଇଟା ଫେକ୍ ବୋଲି ମଧ୍ୟ ଡାଉଟ୍ କରିବେନି। ଏସବୁ ମର୍ଫ ପିକ୍ଚର ୟୁଜ୍ କରିକିରି ସେମାନେ କୋଟି କୋଟି ଟଙ୍କା ଆମ ଦେଶରୁ ଆଦାୟ କରିକିରି, ଇଭିନ୍ ଆମ ପାଖେ ଆମେ ଯାହା ବି ମଧ୍ୟ ଏବେ ସସ୍ପେକ୍ଟ କରୁଛୁ, ଏଇ ଯେଉଁ ଟଙ୍କା ଗୁଡ଼ାକ ବି ମଧ୍ୟ ସବୁ ବାହାରକୁ ସାଇଫନ୍ ହେଇଯାଉଛି, ସାଇଫନ୍ ଅଫ୍ ହେଉଛି ଏବଂ ଫାଇନାଲି କେଉଁ ନା କେଉଁ ଜାଗାରେ ସେମାନେ ମଧ୍ୟ କ୍ରିପ୍ଟୋରେ ତାକୁ କନଭର୍ଟ କରିଦେଉଛନ୍ତି, ଯେଉଁଟାକି ତା ଟ୍ରେଲ୍ ପାଇବା ଦେୟାର ଏଟା ଆମ ବି ଟିକେ ଡିଫିକଲ୍ଟ ହେଉଛି ଏବଂ ବହୁତ ପଇସା ମଧ୍ୟ ବାହାର ଦେଶକୁ ଏଟା ସାଇଫନ୍ ଅଫ୍ ହେଇଯାଉଛି, ଫରେନ୍ କଣ୍ଟ୍ରିକି ସାଇଫନ୍ ଅଫ୍ ହେଇଯାଉଛି ଏବଂ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟିଜ୍ ମଧ୍ୟ ଏ ପଇସା ମଧ୍ୟ ଲାଗିପାରେ। ଏଇ ପ୍ରକାର ଆଶଙ୍କା ମଧ୍ୟ ଆମ ଭିତରେ ଅଛି। ଏବଂ ଏଇସବୁ ଜିନିଷ ଯୋଗୁଁ ଆମ ତରଫରୁ ମଧ୍ୟ ଆପଣମାନଙ୍କୁ ଗୋଟେ ଆଡ଼ଭାଇଜରୀ ଜାରି ହେଇଛି ଯେ ଆମେ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଏଇଆ ସଚେତନ ରହିବାକୁ ଅନୁରୋଧ କରୁଛୁ ଯେ ସେମାନେ ଏଇ ଯେଉଁ illegal earning app, gaming app, ସାଙ୍ଗେ ସାଙ୍ଗେ ପଇସା ଦେଇଦେବ, ଇନଷ୍ଟାଣ୍ଟ ମନି ଦେଇଦେବେ ଫର୍ ହାଇ ରିଟର୍ଣ୍ଣସ୍, ଏଇ ଯେଉଁ ପ୍ରକାର ଆପ୍ରୁ ନିଜକୁ ସେ ଦୂରେଇକରି ରଖନ୍ତୁ। ସେକେଣ୍ଡଲି, ଆମର ଯେଉଁଟା ଯଦି ଆମର ଗୋଟେ ରେଫରାଲ ଲିଙ୍କ, ଯଦି ମୁଁ ଆଉ ଦୁଇ ଜଣ କଷ୍ଟମରକୁ ଯୋଗାଡ଼ କରିଦେଇ ପାରିଲି, ତାହେଲେ ମୋତେ ତା ଯୋଗୁଁ ମୋତେ ବୋନସ୍ ମିଳିବ। ଏଟା ରେଫରାଲ ଲିଙ୍କରେ ତ ଗୋଟେ ବୋନସ୍ ଅଛି। ଆପଣ ବି ଯଦି କେତେବେଳେ ଭିକ୍ଟିମାଇଜ୍ ହେଇଛନ୍ତି ଫେକ୍ ଆପ୍ର, ଏଇ ଯେଉଁ ଫ୍ରଡ଼୍ ଆପ୍ର, ଆପଣଙ୍କ ଅନୁରୋଧ ଆସିବ ଯେ ଆପଣଙ୍କର ବନ୍ଧୁ କିମ୍ବା ରିଲେସନ୍ କାହାକୁ ବି ମଧ୍ୟ ଆପଣ ଏତେ ସେ ବା ଆମ ସହିତ ପୁଣି ଆପଣଙ୍କ ସହିତ ଯୋଡ଼ନ୍ତୁ, ତାହେଲେ ଆପଣଙ୍କୁ ଏତେ ରେଫରାଲ ବୋନସ୍ ମିଳିବ। ସେଇଟା ହିଁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ କୌଣସି ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କୁ ଏଇଟା କେବେ ହେଲେ ଆପଣ ରେଫର କରନ୍ତୁନି, ଏଇ ପ୍ରକାର ଠକାମିରେ ପଡ଼ିବାର ସୁଯୋଗ ଦିଅନ୍ତୁନି। ଥାର୍ଡ ହେଉଛି ସାଇବର କ୍ରାଇମ୍ ଆଉ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟିରେ ଏଇ ଯେଉଁ ପଇସାଟା ଆମର ବ୍ୟବହାର ହେଉଛି ବୋଲି ଆମେ ଯାହା ଆଶଙ୍କା କରୁଛୁ, ସେଇଟାକୁ ଆମେ ପ୍ରୋତ୍ସାହିତ କରିବା ନାହିଁ। Better we should stay away from these illegal apps and websites. Secondly, ଆମ ଯେଉଁ media influencer, social media influencer ଅଛନ୍ତି, କାରଣ ଯେଉଁ ସୋସିଆଲ ମିଡ଼ିଆରେ ବି ମଧ୍ୟ ବହୁତ ଲୋକ ପପୁଲାର, ଆପଣମାନେ ଜାଣିଛନ୍ତି, ସେମାନଙ୍କର ଯେଉଁ ଇନଫ୍ଲୁଏନ୍ସଟା ୟୁଜ୍ କରିକିରି ଏମାନେ ତାଙ୍କର ଏଇ ଯେଉଁ ଫେକ୍ ୱେବସାଇଟ୍, ଫେକ୍ ଆପ୍ ଏଇଗୁଡ଼ାକ ସବୁ ପ୍ରମୋଟ୍ କରୁଛନ୍ତି। ଏଣୁ ଆମେ ବି ମଧ୍ୟ କହିବୁ ଯେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କୁ ତାଙ୍କର ସେ ଯେଉଁ ତାଙ୍କର ଆଇଡି କି ତାଙ୍କର ଆକାଉଣ୍ଟକୁ they should not give to be used to promote such type of fake website and apps. Thirdly, ଆମ ସେଲିବ୍ରିଟିମାନଙ୍କୁ ମଧ୍ୟ କହିବୁ ଯେ ସେଲିବ୍ରିଟି ମାନେ ତାଙ୍କର ଯେଉଁ ଇନଫ୍ଲୁଏନ୍ସ ଅଛି, ତାଙ୍କର ଇନଫ୍ଲୁଏନ୍ସଟା ବ୍ୟବହାର କରିକି ସ୍କାମଷ୍ଟର ମାନେ ଲୋକମାନଙ୍କୁ ଠକନ୍ତୁ, ସାଧାରଣ ଜନତାକୁ ଠକନ୍ତୁ, ଏଇ ପ୍ରକାର ଯେ ଏଇ ସୁଯୋଗ ବା ଏଇ ପ୍ରକାର ଯେମିତି ତାଙ୍କୁ ସୁଯୋଗ ନ ଦିଅନ୍ତୁ, ଏଇଟା ମଧ୍ୟ ଆମ ପକ୍ଷରୁ ତାଙ୍କୁ ଅନୁରୋଧ ରହିବ। ସେଲିବ୍ରିଟି ଆପଣଙ୍କୁ ଆମେ ଫଟୋ ଦେଇଛୁ, ଧର ମୋ ଫଟୋଟା ଆଜି ମୁଁ ଏଠି ବସିଛି, ମୋ ଫଟୋଟାକୁ ମୋତେ ଆଉ ଗୋଟେ ମର୍ଫ କରିଦେବା କିଛି ସମୟ ନାହିଁ। କ'ଣ କିଏ କୋଭିଡ଼ ସମୟରେ କିଏ ମଧ୍ୟ ମାନେ ଚାରିଟି ପ୍ରୋଗ୍ରାମରେ କେଉଁ ସେଲିବ୍ରିଟି ଆସିକି ତାଙ୍କର କୋଭିଡ଼ ସମୟରେ ଲୋକମାନଙ୍କୁ ଆପିଲ୍ କରିଛନ୍ତି ଯେ କୋଭିଡ଼ ଫାଇଟ୍ ଏଗନେଷ୍ଟ କୋଭିଡ଼, କିଏ ୟା କରି ସେ କରି, ସେତେବେଳେ ତାଙ୍କର ଯେଉଁ ପିକ୍ଚରଟା ଅଛି, ସେଇ ପିକ୍ଚରଟାକୁ ଆଣିକି ସୁପର ଇମ୍ପୋଜିସନ୍ କରିଦେଉଛି ମୋର ପିକ୍ଚର ଦେଇକିରି।
ସେ ଯୋଉ ପ୍ଲାକାର୍ଡ ଧରିକି ଯୋଉଟା ବି କହୁଛନ୍ତି କୋଭିଡ ପାଇଁ, ସେଇଟାକୁ ଚେଞ୍ଜ କରିଦଉଛନ୍ତି। Celebrity remains the same, but ସେ ପ୍ଲାକାର୍ଡରେ ଯାହା ଲେଖା ହଉଛି ସେଇଥିରେ ଲେଖି ଦଉଛନ୍ତି, ଯୋଉଟା ହୋଲ୍ଡ କରୁଛନ୍ତି ସେଇଥିରେ ଲେଖି ଦଉଛନ୍ତି କି "Please invest in this app or this particular ହଉଛି ୱେବସାଇଟ୍"। ସେଇଟାକୁ ଚେଞ୍ଜ କରିଦଉଛନ୍ତି।
ସେମାନେ କହିଲା ବେଳେ ତାଙ୍କ ଭଏସ
ହଁ।
ଫଟୋଟାକୁ ନେଇ ମର୍ଫିଂ କରିକି ସେମାନେ ଅଲଗା କଣ୍ଟେଣ୍ଟ ଯୋଡ଼ି ଦେଉଛନ୍ତି। ଏଇ
ସେ ତାଙ୍କ ଭଏସକୁ ବି ସେମିତି ମାନେ।
ହଁ, ଏଭ୍ରିଥିଙ୍ଗ is possible. ସେମାନେ ଭଏସ୍ କହନ୍ତୁ ନ କହନ୍ତୁ, ସେମାନେ ମଧ୍ୟ ଯେକୌଣସି ଲୋକ ଫଟୋ ଦେଖିଲେ ମଧ୍ୟ he can be easily influenced.
ଏହାର ଅପରେଟ୍ ସାର୍ କୋଉଠୁ ହଉଥିଲା?
Operate ଏଇଟା ମାନେ ଏହାର ପ୍ୟାନ୍ ଇଣ୍ଡିଆ, ଇଏ ଗ୍ଲୋବାଲ ଏହାର ରାମିଫିକେସନ୍ ଅଛି, କାରଣ ଏଇ ଯେଉଁ ସାଇବର କ୍ରାଇମ୍ ଏମିତି ଗୋଟେ crime, it is not limited to certain area.
Odisha link କ'ଣ ସାର୍ ରହିଛି ଆଉ?
ଓଡ଼ିଶାରେ ତ ଆମେ ଆଲିଗେସନ୍ ପାଇକିରି ଏଇ କେସ୍ କରିଥିଲୁ। ଆମର ଯେଉଁ ପଇସା ଆମର ଲୋକ ଯେଉଁ ଭିକ୍ଟିମାଇଜ୍ ହେଲେ, ତାପରେ ଆମେ କେସ୍ଟା ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ଏଇ ଯେଉଁ କେସ୍ଟା ସ୍ପେସିଆଲି ଏଇଟା ଆମେ ରେଜିଷ୍ଟ୍ରି କରି ଇନଭେଷ୍ଟିଗେସନ୍ କରୁଛୁ against all similar fake website and apps involved in the fraud activities.
Sir, ଯୋଉ କହିଲେ ଯୋଉ ସୋସିଆଲ ମିଡ଼ିଆ ଯୋଉ ଇନଫ୍ଲୁଏନ୍ସର କରୁଛନ୍ତି, ସେମାନଙ୍କୁ କିଛି ନୋଟିସ୍ ଫୋଟିସ୍ ଦିଆଯାଇଛି କି? ସେମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ?
ଆମେ ତାଙ୍କୁ ତ ନୋଟିସ୍ ଦେବାଟା ଆମର, ଶୁଣନ୍ତୁ, ମୁଁ ଯେତିକି କହିଲି, ତାଙ୍କ ଯେଉଁ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର, ଆମେ ତାଙ୍କୁ ଅନୁରୋଧ କରିପାରିବୁ ଯେ ତାଙ୍କର ଯେଉଁ ଆକାଉଣ୍ଟଟାକୁ they should not give to be used in this fraudulent activities by the scammers.
କେମିତି ସାର୍, ଯୋଉ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି କେମିତି କରୁଛନ୍ତି ଆଉ କିଛି ଚାଇନିଜ ଲିଙ୍କ ରହିଛି ନା ପାକିସ୍ତାନ ଲିଙ୍କ ରହିଛି?
ଆମର ବହୁତ ଗୋଟେ ପଇସା ଆପଣଙ୍କୁ ମୁଁ ଯାହା କହିଲି ଏଥର ଆମେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରମାଣ ପାଇଛୁ, ବହୁତ ଏଠି ଆମର ଆରବ UAE, ଆଉ ଗୋଟେ ହେଉଛି ଆମର ଦୁବାଇ ମାନେ ଫରେନ୍ ନେସନ୍, ବହୁତ ଗୁଡ଼ିଏ nation, we are not going to name those.
କିନ୍ତୁ ଆମର କଂକ୍ରିଟ୍ ଏଭିଡେନ୍ସ ଆସିଲା ପରେ, once reach out to them, ତାପରେ ଆମେ ଯାଇକି I ଫୁଲ୍ ଡିସକ୍ଲୋଜର କରିବୁ।
ସେ ଯୋଉ ଆଣ୍ଟି ନ୍ୟାସନାଲ କାମରେ କେମିତି ସେମାନେ ବ୍ୟବହାର
କିଛି ନା, ଆଣ୍ଟି ନ୍ୟାସନାଲ ଗୋଟେ illegal money is being always being used for the illegal purpose. ଏଟା କିଛି ନାହିଁ ଯେ ସେମାନଙ୍କର ମାନେ at the helm of the affair କିଏ ଅଛି, ଆମେ ତ କହିପାରିବୁନି। We do suspect so. Thank you.
ଏହାର ସାର୍, ମାଷ୍ଟର ମାଇଣ୍ଡ କ'ଣ ଚାଇନିଜର ଅଛନ୍ତି ନା କ'ଣ?
ମାଷ୍ଟର ମାଇଣ୍ଡ ଆମେ ସିଙ୍ଗୁଲାର ମାଷ୍ଟର ମାଇଣ୍ଡ ବୋଲି କହିହେବନି, ମାନେ it is very rampant. ତେଣୁ ବହୁତ ଗୋଟେ ସ୍କାମଷ୍ଟର, ବହୁତ fraudster, they are working both from inside and outside nation.